ପ୍ରଶାସନ ପାଖରେ ଏନେଇ ଖବର ରହିଛି?
ଏନେଇ ବାରମ୍ବାର ସ୍ଥାନୀୟ ଲୋକ ପ୍ରଶାସନ ପାଖକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେ ତାକୁ ଲୋକ କେହି ଶୁଣୁନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। କିଛି ଗ୍ରାମ ଅଭିଯୋଗ, କିଛି ଦିନ ତଳେ ଗୋଟେ ଗାଁର ଯୁବକକୁ ନଦୀ ଭସେଇ ନେଇ ମୃତ୍ୟୁବରଣ କରିଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ପ୍ରଶାସନ ଏଥି କର୍ଣ୍ଣପାତ କରୁନଥିବା ସ୍ଥାନୀୟ ଅଭିଯୋଗ କରିଛନ୍ତି ନା।
ଦୀପକ, ଆପଣ ପ୍ରଶାସନ ସହିତ କଥା ହୋଇଛନ୍ତି କି? ବାରମ୍ବାର ଯଦି ବା ଅଭିଯୋଗ କରାଯାଉଛି, ପ୍ରଶାସନ କାହିଁକି ଏହାକୁ ଗୁରୁତ୍ୱର ସହିତ ନେଉନାହିଁ, କୌଣସି ପଦକ୍ଷେପ ଗ୍ରହଣ କରୁନାହିଁ? କଣ ଉତ୍ତର ରଖାଯାଉଛି ପ୍ରଶାସନ ତରଫରୁ?
ଆପଣ ଗୋଟେ ସୂଚନା ଦଉଛି, ମୁଁ ଗତ ଏନେଇ ଆମେ ପୂର୍ବରୁ ମଧ୍ୟ କଳିଙ୍ଗ ଟିଭିରେ ଖବର ପ୍ରସାରଣ କରିଥିଲୁ। କଳିଙ୍ଗ ଟିଭିରେ ଖବର ପ୍ରସାରଣ ପରେ ଗାଁକୁ ପ୍ରଧାନମନ୍ତ୍ରୀ ରାସ୍ତା ସଂଯୁକ୍ତ କରାଯାଉଥିବା ବେଳେ ଗାଁରୁ ହାଫ କିଲୋମିଟର ପୂର୍ବରୁ ରାସ୍ତାରେ ପୁଣି ଫେରି ଆସି ପୁଣି ଅଟକି ଯାଇଛି। ବର୍ତ୍ତମାନ ବ୍ରିଜ ସାଙ୍କସନ ହେଇପାରିଛି। ଏନେଇ ଆମେ ବିଡିଓଙ୍କ ସହିତ ଆଲୋଚନା କରିଥିଲୁ। ବିଡିଓ ଘଟଣାସ୍ଥଳକୁ ଯାଇ ବୁଝିବି ବୋଲି କହିଥିଲେ ଏଲିନା।
ଧନ୍ୟବାଦ ଦୀପକ ଆପଣଙ୍କର ସୂଚନା ପାଇଁ। ହେଉଛି କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ କାଦକଳା ହଳଡିହର ଦୃଶ୍ୟ। ଆପଣମାନେ ଦେଖିପାରୁଛନ୍ତି କେଉଁଭଳି ଭାବେ ଦଉଡ଼ି ସାହାଯ୍ୟରେ ବିପଜ୍ଜନକ ଅବସ୍ଥାରେ ଯିବା ଆସିବା କରୁଛନ୍ତି ଲୋକମାନେ ଏବଂ ଲୋକ ତ ଲୋକ, ଛୋଟ ଛୋଟ ପିଲାମାନେ ଯେଉଁମାନେ ସ୍କୁଲ ଯାଉଛନ୍ତି ଏଇ ଦଉଡ଼ି ସାହାଯ୍ୟରେ ନଦୀ ପାର ହୋଇଯାଉଛନ୍ତି। ପୂର୍ବରୁ ଗୋଟିଏ କାଠ ପୋଲ ଥିଲା, କିନ୍ତୁ ବର୍ଷାରେ ତାହା ଧୋଇଯାଇଛି। ତେଣୁ ଅନ୍ୟ କୌଣସି ବାଟ ନ ପାଇ ବାଧ୍ୟ ହୋଇ ଲୋକମାନେ ଏଇପଟେ ହିଁ ଯିବା ଆସିବା କରୁଛନ୍ତି। ଏଇଭଳି ବିପଜ୍ଜନକ ଅବସ୍ଥାରେ ନଦୀ ପାର ହୋଇ ଯିବା ଆସିବା କରୁଛନ୍ତି। ଏନେଇ ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ କରାଯାଇଛି, କିନ୍ତୁ ପ୍ରଶାସନର ଦୃଷ୍ଟି ଏପର୍ଯ୍ୟନ୍ତ ପଡ଼ିନାହିଁ।